ସୀତାରାମ, ନମୋ ରାଘବାୟ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ରାମ ମନ୍ଦିର ପରେ ବର୍ତ୍ତମାନ ମା ଜାନକୀ ମନ୍ଦିର ବିହାରର ପୁନରାଧାମ ସୀତାମଢ଼ିଠାରେ ବର୍ତ୍ତମାନ ଆଜି ତା ଭୂମି ପୂଜନ ହେବ ଏବଂ 17 ଏକର ଜାଗା ଉପରେ 151 ଫୁଟର ଉଚ୍ଚତାର ମନ୍ଦିର ତିଆରି ହେବ, ଯାହା ପାଇଁ 888 କୋଟି ଟଙ୍କାର ବ୍ୟୟ ବରାଦ ରଖାଯାଇଛି। ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ଇଏ ଶିଳା ପୂଜନ ଉତ୍ସବରେ ଉପସ୍ଥିତ ରହି ସେ ତାଙ୍କର ଯୋଗଦାନ ଦେବେ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେ ମଧ୍ୟ ଆସି ପୁନରାଧାମରେ ପହଞ୍ଚିବେ। ଆଜି ଚକାଚକ କାର୍ଯ୍ୟକ୍ରମ ହେଉଛି। ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ। ବୋଲବମ୍ ଯେଉଁ ଅବସର ମଧ୍ୟରେ ବର୍ତ୍ତମାନ ପୁନରାଧାମ ସୀତାମଢ଼ି, ଯେଉଁଠି ମା ଜାନକୀଙ୍କର ଜନ୍ମସ୍ଥଳୀ, ସେଠି ପୁରା ସୀତାରାମ ଧ୍ୱନିରେ ଚାରିଆଡ଼େ ପୁରା ଉଛୁଳି ପଡ଼ୁଛି ଏବଂ ସମସ୍ତେ ଅନେଇକି ରହିଛନ୍ତି ପ୍ରଭୁଙ୍କର ଭବ୍ୟ ମନ୍ଦିର ପରେ ମା ଜାନକୀଙ୍କର ଯେଉଁ ମନ୍ଦିର ବର୍ତ୍ତମାନ ହେବାକୁ ଯାଉଛି। ଏଥିପାଇଁ ବାଙ୍ଗାଲୋରରୁ ବିଭିନ୍ନ ଫୁଲ ଟ୍ରକ୍ ସବୁ ଆସିଛି। କଲିକତାର କାରିଗରମାନେ ଆସି ଲାଗି ପଡ଼ିଛନ୍ତି ସଜେଇବାରେ ଏବଂ ତିରୁପତି ବାଲାଜୀରୁ 50,000 ଲଡ଼ୁ, ଘିଅରେ ତିଆରି ଲଡ଼ୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନଙ୍କ ମଧ୍ୟରେ ବହୁତ ଆଗ୍ରହ, ଅଦମ୍ୟ ଉତ୍ସାହ, ସମସ୍ତେ ଅନେଇକି ରହିଛନ୍ତି। ଇଏ ଭୂମି ପୂଜନ ଉତ୍ସବ ହେଲା ପରେ ଏ ମନ୍ଦିରର କାର୍ଯ୍ୟ ଲାଗିବ ଏବଂ କାର୍ଯ୍ୟ ଆରମ୍ଭ ହୋଇ କେବେ ସରିବ ଦେଖାଯାଉ, ପ୍ରଭୁଙ୍କର ଇଚ୍ଛା। ମା ଜାନକୀ ମନ୍ଦିର ବର୍ତ୍ତମାନ ହେଲେ ବହୁ ଦିନର ଅଭିଳଷିତ ଭକ୍ତମାନଙ୍କର ଯେଉଁ ଆବେଗ, ଭାବାବେଗ, ନିଶ୍ଚିତ ଭାବରେ ସେ ଖୁସି ହେବେ ଏବଂ ଭକ୍ତମାନଙ୍କ ମଧ୍ୟରେ ରାମ ମନ୍ଦିର ପରେ ସୀତାଙ୍କର ମନ୍ଦିର ବା ଜାନକୀ ମନ୍ଦିର ଯେଉଁ ହେବାକୁ ଶୁଣାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ହେବାକୁ ଯାଉଛି। ଆସନ୍ତୁ ଆମେ ଦେଖେଇବା ଆପଣଙ୍କୁ ପୁନରାଧାମର ଯେଉଁ ଜାଗାରେ ଶିଳାନ୍ୟାସ ହେବ ଏବଂ ମା ଜାନକୀଙ୍କର ମନ୍ଦିର ଯେଉଁଠି ବର୍ତ୍ତମାନ ସେ ପୂଜା ପାଉଛନ୍ତି, ସେଇ ଜାଗାରେ କେମିତି ଦିବ୍ୟ ଭାବରେ ସଜାଯାଇଛି ଏବଂ ସମସ୍ତେ ଅନେଇକି ରହିଛନ୍ତି। ଇଏ ନିଶ୍ଚିତ ଶୁଭ ମୁହୂର୍ତ୍ତ ଏବଂ ଶୁଭ କାର୍ଯ୍ୟ। ସମସ୍ତଙ୍କର ଜୟ ଜୟ ଶ୍ରୀ ସୀତାରାମର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁନରାଧାମ ଏବଂ ଆପଣମାନଙ୍କୁ ଜୟ ଜୟ ଶ୍ରୀ ସୀତାରାମ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ମା ଜାନକୀ ମନ୍ଦିର ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଏବଂ ଆନ୍ତରାଷ୍ଟ୍ରୀୟ ସ୍ତରର ପର୍ଯ୍ୟଟକମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହାସଲ କରିଛି ଯାହା ଏବଂ ଆଧୁନିକତାରେ ବର୍ତ୍ତମାନ ଯେଉଁ ସଜେଇ ହେବ, ସମସ୍ତେ ତା ଭିତରେ ନିଶ୍ଚିତ ଭାବରେ ଆମେ ମଜିଯିବା, ହଜିଯିବା ଏବଂ ସେ ମୁହୂର୍ତ୍ତକୁ ଆମେ ଅନେଇକି ରହିଛୁ। ଜୟ ସୀତାରାମ।